ଭୁବନେଶ୍ୱର ଉପକଣ୍ଠ ଗଙ୍ଗପଡ଼ା ଛକ ନିକଟରେ ଏକ ଟ୍ରକ୍ ସ୍କୁଟିକୁ ଧକ୍କା ଦେବାରୁ ବାପା ଓ ଝିଅଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ପୋଲିସ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। ଓଡ଼ିଶାରେ ପରୀକ୍ଷା ଓ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ କଡ଼ା ଆଇନ ଏବଂ ଫାଷ୍ଟଟ୍ରାକ୍ କୋର୍ଟ ବ୍ୟବସ୍ଥାକୁ ସମର୍ଥନ ମିଳିଛି। ବନ୍ୟଜନ୍ତୁ ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ଶିମିଳିପାଳରେ 214ଟି ଆଣ୍ଟି ପୋଚିଂ କ୍ୟାମ୍ପ କାର୍ଯ୍ୟକ୍ଷମ କରାଯାଇଛି। ରାଜ୍ୟ ପୋଲିସ ଓ ସୁରକ୍ଷା ବଳଙ୍କୁ ଆଧୁନିକ ତାଲିମ ଦେବା ପାଇଁ ଏନ୍ଏସ୍ଜି ପକ୍ଷରୁ ବିଶେଷ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ରଥଯାତ୍ରା ବେଳେ ପ୍ରାଣ ହରାଇଥିବା ପରିବାରଗୁଡ଼ିକୁ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ଲେଖାଏଁ ଅନୁଗ୍ରହ ରାଶି ଘୋଷଣା କରିଛନ୍ତି। ଏମ୍ଜିଏମ୍ ଏଫ୍ଏଓ ପ୍ରଥମ ଡିଭିଜନ ଫୁଟବଲ ଲିଗ୍ରେ ବିଭିନ୍ନ ଦଳ ମଧ୍ୟରେ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ନୂଆ କ୍ରିକେଟ କ୍ଲବ ଉଦ୍ଘାଟିତ। ଯୁବ କ୍ରିକେଟରଙ୍କୁ ପ୍ରଶିକ୍ଷଣ ଦେବା ଲକ୍ଷ୍ୟରେ ପିଏମ୍ କ୍ରିକେଟ କ୍ଲବ ଆରମ୍ଭ ହୋଇଛି। କାର୍ଗିଲ ବିଜୟ ଦିବସରେ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। କାର୍ଗିଲ ଯୁଦ୍ଧର ବୀର ଶହୀଦମାନଙ୍କୁ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦେଶର ନ୍ୟାୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ରାୟ 2010 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇ ଶିକ୍ଷା ସଂସ୍କାର ନେଇ କେନ୍ଦ୍ର ସ୍ତରରେ ଆଲୋଚନା ଜୋର ଧରିଛି।